ରାଇଟ୍ ନା ଭାଇନା, ଆଜି ଥିଲା ଲାଷ୍ଟ ପରୀକ୍ଷାଟା। ତା ପୂର୍ବରୁ କଲେଜ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଦେଲି, ଗାଧେଇ ପାଧେଇ ପୁରା ରେଡି ହେଇଲି। ସକାଳର ବ୍ରେକଫାଷ୍ଟଟା କରିନଥିଲି। ବ୍ରେକଫାଷ୍ଟରେ ଥିଲା ଆଜି ଚକୁଳି ସହିତ ଚଣା ତରକାରୀ ସହିତ ଚଟନି। ମସ୍ତ ଗୋଟେ ସାଉଥ ଇଣ୍ଡିଆନ୍ ଡିଶ୍ଟି ଖାଇସାରିଲା ପରେ ବଇଲି ମ୍ୟାଥ୍ ପ୍ରାକ୍ଟିସ୍ କରିଦେଲି, କାହିଁକିନା ଆଜି ଥିଲା ମ୍ୟାଥ୍ ପରୀକ୍ଷାଟା ଏକା। ତ ମ୍ୟାଥ୍ ପରୀକ୍ଷାଟା ବହି ମ୍ୟାଥ୍ ଟିକେ ପ୍ରାକ୍ଟିସ୍ କଲା ପରେ ମୋର ଏତିକି ସବୁ ଥିଲା ଅସ୍ତ୍ରଶସ୍ତ୍ର, ତାକୁ ଧରି ବାହାରି ପଡ଼ିଲି ଯୁଦ୍ଧରେ, ମାନେ କଲେଜ ଆଡ଼େ ଏକା। ଗୋଟେ ପରୀକ୍ଷାରେ ଗୋଟେ ଯୁଦ୍ଧ ଏକା ନା। ତା ପୂର୍ବରୁ ବାହାରି ପଡ଼ିଲି କଲେଜ, ଆଉ କଲେଜ ପଳାଇଲା ମୋବାଇଲ ଧରି ଯାଉଛି, କାହିଁକି ନା ସାଙ୍ଗ ଟିକେ ମସ୍ତି ହବ। ଆଉ ଇଏ ଆକାଶ ଜାଣିଛନ୍ତି ତ ଆପଣମାନେ, ଆର୍ ମୋର ତ ମିଶିକି ନ ଗଲେ ହବନି କଲେଜ। ମିଶିକି ଯିବା ପୂର୍ବରୁ ଆଉ ଗୋଟେ ସାଙ୍ଗଟି ଆମ ଥିଲା ଆଜି ମିଶିକି ଯିବ, ତ ତାକୁ ଧରି ଚାଲୁ, ତିନି ଲୋକ ମିଶିକି ଚାଲୁ କଲେଜକୁ। ଆଉ ଲାଷ୍ଟ ପରୀକ୍ଷାଟା ଥିଲା, ଲାଷ୍ଟ ପରୀକ୍ଷା ଦେଲୁ, ଟେନସନ୍ ପୁରା ଖଲାସ। ତାପରେ ପଳାଇଲୁ ଆମେ ବିଶାଲ ପାଖକୁ, ଯୋଉଠି ବା ସ୍ପାଇଡରମ୍ୟାନଟା ଲାଗିନି ବା ସେଇଟା ଏକା। ତାପରେ ସେଇଠି ଆଇଲୁ, ମସ୍ତ ଗୋଟେ ପୁରା ଫୁଡ୍ ବ୍ଲଗ୍ଟି ଆଜି ହବ। ଆଜି ଫାଷ୍ଟ ବେଳ ହେଲା ସିଙ୍ଗଡ଼ା, ସିଙ୍ଗଡ଼ାକୁ ତାପରେ ମୋମୋ। ମସ୍ତ ଆଜି ଏତିକି ଖାଇବା ପିଇବା ସରିଲା ପରେ ମାଇଣ୍ଡ ହେଇଗଲା ପୁରା ଖୁସି, ଆଉ ସାଙ୍ଗମାନଙ୍କ ସହିତ ମସ୍ତି। ରାତିରେ ପଳାଇଲୁ ବାବା ସାଇଙ୍କର ମନ୍ଦିରକୁ, କାହିଁକିନା ଆସିଥିଲା ଗୁରୁବାର, ଆଉ ଗୋରୁ ଗାଈ ଦେଖେ ତ କାମ ଚାଲିଛି ଜୋରସୋରରେ।